ଟିଟଲାଗଡ଼ ମହାବୀର ପଞ୍ଚାୟତ ଧର୍ମଶାଳା ପରିସରରେ କୁଶଲେଶ୍ୱରୀ ମାଳି ସମାଜ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାସ୍ତରୀୟ ସଭା ଅନୁଷ୍ଠିତ ହୋଇଯାଇଛି। ସମାଜର ସାମଗ୍ରିକ ବିକାଶ ଏବଂ ସଂସ୍କାର ଆଣିବା ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଜିଲ୍ଲା ସ୍ଥାୟୀ ସଭାପତି ଶ୍ରୀ ସୁଭାଷ ପଟେଲଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଜରୁରୀକାଳୀନ ସଭାରେ ପ୍ରାୟ 10ଟି ବ୍ଲକର କର୍ମକର୍ତ୍ତା ଓ ସଭ୍ୟମାନେ ଯୋଗଦାନ କରିଥିଲେ। ଏଥିରେ ଶିକ୍ଷାର ପ୍ରସାର, ସାମାଜିକ ନିୟମାବଳୀ, ନାରୀ ସଶକ୍ତିକରଣ, ସମାଜକୁ ନିଶାମୁକ୍ତ କରିବା ଏବଂ ମାଳି ସମାଜର ଜନଗଣନା ଭଳି ସାତଟି ମୁଖ୍ୟ ବିଷୟବସ୍ତୁ ଉପରେ ବ୍ୟାପକ ଭାବରେ ଆଲୋଚନା ହୋଇଥିଲା। ଏହା ସହ କୁଶଲେଶ୍ୱରୀ ମନ୍ଦିରର ଉନ୍ନତି ପାଇଁ ଏକ ନୂତନ କମିଟି ଗଠନ କରାଯାଇଛି। ସଭାରେ ଜାତି ସଭାପତି ବିଦ୍ୟାଧର ପଟେଲଙ୍କ ସମେତ ଅନେକ ବରିଷ୍ଠ ଜ୍ଞାନୀ ଗୁଣୀ ବ୍ୟକ୍ତି ଉପସ୍ଥିତ ରହି ସମାଜର ଅସହାୟ ପରିବାରଗୁଡ଼ିକୁ ସୁଦୃଢ଼ କରିବାକୁ ଆହ୍ୱାନ ଦେଇଥିଲେ।
ନମସ୍କାର, ମୋ ନାଁ ଯାଜ୍ଞସେନୀ ପଟେଲ। ମୁଁ ବ୍ଲକ ଉପସଭାପତି ଉପରେ ଜଏନ୍ କରିଛେ। ଆଉ ଆଜି ଆମର ଏ ମିଟିଂର ଉଦ୍ଦେଶ୍ୟ ହେଲା, ଆମର ଯେନ୍ ଆଜ୍ଞା ମାନେ କହିଲେ ବାଇଲନର ଉପରେ ଅଛେ, ତାପରେ ନାରୀ ନିର୍ଯାତନା ଯେନ୍ତା ଅଛେ, ତ ନାରୀମାନେ ବହୁତ ନିର୍ଯାତନାରେ ପଡୁଛନ୍, ସେ ବିଷୟରେ ଆମେ ସଚେତନ କରମୁ ନାରୀମାନକେ। ଆଉ ଆମର ଛୁଆ ପିଲାମାନକେ ପଢ଼ାବାର୍ ଲାଗି ଆଗକେ ଶିକ୍ଷିତ କେନ୍ତା କରମୁ, ସେ ବିଷୟରେ ନାରୀମାନକେ ଗାଁ ଗାଁ ଯାଇକରି ଆମେ ବୁଝାବାର୍ ଲାଗି ପ୍ରୟାସ କରମୁ। ଯେତେ ଦୂର ତକ ସମ୍ଭବ ହେବା ସେତେ ଦୂର ତକ କରବାର୍ ଲାଗି ଆମେ ଚେଷ୍ଟା କରମୁ। ଆଉ ଆମର ଝିଅମାନେ, ଖାସ କରିକିରି ଆମର ଝିଅମାନକେ ଆମେ ବଢ଼ାମୁ ଆଗକେ ପଢ଼ା ପଢ଼ିରେ, ସମସ୍ତ ଜାଗାରେ ସେମାନକେ ଭଲ କରି ଶିକ୍ଷା କେନ୍ତା କରି ଦେମୁ ଆର୍ ନିର୍ଯାତନାରୁ ଦୂରେ କେନ୍ତା କରି ରଖମୁ, ସେ ବିଷୟରେ ଆମେ ଶିକ୍ଷା ଦେମୁ ବୋଲିକରି ନିଷ୍ପତ୍ତି ନେଇଛୁ।
ସମସ୍ତଙ୍କୁ ମୋର ନମସ୍କାର, ଜୟ ମା କୁଶଲେଶ୍ୱରୀ। ମୋ ନାଁ ତାପସ ପଟେଲ, ଟିଟଲାଗଡ଼ ବ୍ଲକ ସଭାପତି। ଦେଖୁନ୍ ସାର୍, ଆଜି ଯେନ୍ ସଭାଟା ହେଇଛି ଆମ ଟିଟଲାଗଡ଼ ଧର୍ମଶାଳାରେ, ଆମର ବଲାଙ୍ଗୀର ଜିଲ୍ଲାର 10ଟା ବ୍ଲକର ପ୍ରେସିଡେଣ୍ଟ, ସେକ୍ରେଟାରୀ, କର୍ମକର୍ତ୍ତା ସମସ୍ତେ ଆସିଛନ୍। ଆଜି ଗୋଟେ ହଉଛି ବହୁତ ଖୁସିର ଦିନ। ପହିଲା ତ ଆମର ଯେନ୍ଟା ଅଛେ ଟପିକ୍ ଥିଲା ଆମର ଯେନ୍ ବାଇଲ, ଯେନ୍ଟାକି ସଂଶୋଧନ ବାଇଲଟା, ସେଟା ଆମର ପାସ୍ ହେଇଗଲା। ତାପରେ ସେକେଣ୍ଡ ଏଜେଣ୍ଡା ରହିଥିଲା ଆମର ଗୋଟେ 2003ରୁ ଆମର ଗୋଟେ କୁଶଲେଶ୍ୱରୀ ମନ୍ଦିର ଅଛି ଆମର କେନ୍ଦ୍ରରେ, ଯେନ୍ଟା ହଉଛି ତୁରେକେଲା ବଙ୍ଗୋମୁଣ୍ଡା ବ୍ଲକରେ। ତ ତାର କେନ୍ତା ରକ୍ଷଣ ବୀକ୍ଷଣ ହେବା, ଫଣ୍ଡ ମାନେ କେନ୍ ଆଡ଼ୁ ଆସବା ଆର୍ କାର୍ଯ୍ୟକାରୀ କେନ୍ତା ହେବା, ସେ ବିଷୟରେ ବି ଆଲୋଚନା ହେଇଥିଲା। ଆଉ ଗୋଟେ ହେଲା, ଦେଖୁନ୍, ସରକାର ବି କହୁଛେ ମଦମୁକ୍ତ। ତ ଆମେ 3 ନମ୍ବର ଏଜେଣ୍ଡା ଯେନ୍ଟା ଅଛି ଆମର ମଦମୁକ୍ତ, ସେଟାକେ ଆମେ ପ୍ରାଧାନ୍ୟ ଦେଇକରି ପ୍ରତ୍ୟେକ ଗାଁରୁ ପ୍ରତ୍ୟେକ ବ୍ଲକ ବଲାଙ୍ଗୀର ଜିଲ୍ଲାରେ ଆମର ମାଲି ସମାଜରେ କେନ୍ତା କରି ମଦମୁକ୍ତ ହେବା, କୌଣସି ଲୋକ ବି ନିଶାସକ୍ତ ନାଇଁ ହେବେ, ସେ ବିଷୟରେ ବି ଆଲୋଚନା ହେଇଥିଲା। ଆଉ ଗୋଟେ ଏଜେଣ୍ଡା ଥିଲା ଆମର ଜନଗଣନା। ଆମର ବଲାଙ୍ଗୀର ଜିଲ୍ଲାରେ ଯେତେ ବି ଆମେ ପଟେଲ ସମାଜ ଅଛୁଁ, ଗୋଟେ ପ୍ରତ୍ୟେକ ଗ୍ରାମରେ ଯେନ୍ଟାକି ଜନଗଣନା କାର୍ଯ୍ୟକ୍ରମଟେ ଆରମ୍ଭ ହେବା, ଯେ ଆମେ ଜାଣିପାରମା କେନେ କେତେ ଲୋକ ରହିଲେ, କେନ୍ ସଦସ୍ୟ ରହିଲେ, କେତେ ପୁଅ ଝିଅ, ତାପରେ ଏଜୁକେସନ କେତେ ଜଣ ଜବ୍ କରୁଛନ୍, ଇ ନାନାଦି ପ୍ରକାର ଗୋଟେ ଜନଗଣନା ଇଏ ରହିବା। ସେଟା କାଣା ଆମେ ଗଭର୍ଣ୍ଣମେଣ୍ଟ ପାଖେ ବି ଶୋ କରିପାରମା।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।